କଟକଣା ଠାରୁ ଅଧିକ ଦାଉ ସାଧୁଛି ପାନୀୟ ଜଳ ସମସ୍ୟା। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଆରାପାଜୁ ପଞ୍ଚାୟତର ଭାଲିଆପଡ଼ା ଏବଂ ଆରାପାଜୁର ପାନୀୟ ଜଳର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଦୁଇ ଗ୍ରାମରେ ପ୍ରାୟ 500 ପରିବାର ବାସ କରନ୍ତି। ଗାଁଠାରୁ 3 କିଲୋମିଟର ବୁଢ଼ାରାକାଡ଼ି ଗ୍ରାମରେ ଥିବା ଏକ ମାତ୍ର ପମ୍ପ ହାଉସ୍ ଯୋଗାଇ ପାରୁନି ସାରା ପଞ୍ଚାୟତବାସୀଙ୍କୁ ପାନୀୟ ଜଳ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଏଭଳି ସମସ୍ୟା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ସ୍ଥିତ ଅରାପାଜୁ ପଞ୍ଚାୟତ ଭାଲିଆପଡ଼ା ଗ୍ରାମରେ। ପଞ୍ଚାୟତଠାରୁ ମାତ୍ର 50 ମିଟର ଦୂରତାରେ ବା ପଞ୍ଚାୟତ ପଡ଼ିଶାରେ ରହିଥିବା ଏହି ଗ୍ରାମଗୁଡ଼ିକରେ ଏଭଳି ସମସ୍ୟା ଦେଖିବାକୁ ମିଳୁଥିବା ବେଳେ ଦୂର ଦୂରାନ୍ତରେ ରହିଥିବା ଗ୍ରାମଗୁଡ଼ିକ ପ୍ରତି ପ୍ରଶାସନ କେତେ ଦୂର ଦୃଷ୍ଟି ଦେଉଥିବ, ତାହା ଏଇଠାରୁ ଜଣାଯାଉଛି। ଗ୍ରାମରେ ଏଭଳି ସମସ୍ୟା ରହିଥିବା ବାରମ୍ବାର ପଞ୍ଚାୟତ ଅଧିକାରୀଙ୍କୁ ଗ୍ରାମବାସୀ ଜଣାଇଥିଲେ ବି ସମସ୍ୟାର ସମାଧାନ ହେଉନଥିବା କହିଛନ୍ତି ଗ୍ରାମବାସୀ।
ଆମ ଗାଁରେ ପାଣିର ସମସ୍ୟା ଆଉ ପାଣି ଆମେ ଆମର ଘର ଘର ଯେତେବେଳେ ପାଇପ୍ ଆସିକି ଲଗେଇଲା, ସେତେବେଳେ ଆମେ ସେଇ ଦିନଠୁ ଆମେ ପାଣି କେବେ ପାଉନୁ।
କନ୍ଧମାଳରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।
ଆଉ ଦିନକୁ ପାଇଁ ଡାକିଲୁ, ମିଟିଂ କରିକି ଆସ, ଆମେ ପାଣି ପାଇଁ ମିଟିଂ କରିଛୁ, ଆମେ କଲେକ୍ଟରକୁ ଜଣେଇବା ବୋଲି କହିବା ହେତୁ ମୁଁ ଆସୁଛି ଆସୁଛି କହିଲା, ଆସିଲା ନାହିଁ।
ଗ୍ରାମ ଭାଲିଆପଡ଼ା, ନାମ ବିଜୟ କୁମାର ଦିଗ, ଗ୍ରାମ ପଞ୍ଚାୟତ ଅଡ଼ାପଡ଼ା। ଆମ ଅରାପଲ୍ଲୀ ପଞ୍ଚାୟତରେ ପାନୀୟ ଜଳ ଉପରେ ବୋରିଂ ଖୋଳା ହେଇଛି ବୁଢ଼ାରାକାଡ଼ି। ବୁଢ଼ାରାକାଡ଼ି ଠାରୁ ପ୍ରାୟ ଭାଲିଆପଡ଼ା 3 କିଲୋମିଟର ବାଟ। ଅଫ୍ ଜାଗାରେ ଭାଲିଆପଡ଼ା ଅଛି। ତେଣୁ ଆମ ଗ୍ରାମକୁ ପାଣି ଟୋଟାଲ ଉଠୁନାହିଁ। ପାଣି ଉପରେ ବହୁତ ପ୍ରୋବ୍ଲେମ୍ ହେଉଛି।
ଆପଣଙ୍କ ପରିଚୟ, ଘର, ହଁ, କ'ଣ ହେଇଛି, କ'ଣ ସମସ୍ୟା ରହିଛି କହିଲେ?
ସରକାର ତ ଦେଇଛି ପାଣି ସୁବିଧା ପାଇଁ। ଏବେ ତ ଆମେ ପାଣି ପାଇପାରୁନାହିଁ କି ଆମର ଘର ଘର ପାଇପ୍ ଲାଗିନାହିଁ, ଏପର୍ଯ୍ୟନ୍ତ ବି ପାଣି ସୁବିଧାରେ ପାଇପାରୁନାହିଁ ଆଉ।
ଏ ଯେଉଁ ପାଇପ୍ ଆସିଛି, ଟାଙ୍କି ଲାଗିଛି।
ଆସିଛି, ଏଇଟା ହେଉଛି ବୁଲିଆ ପାଣି ଆସୁଛି, ପିଇବା ପାଣି ବୋଲି କୁହାହେଉଛି, ପୁରା ଅପରିଷ୍କାର ପାଣି ଆସୁଛି।
ଭାଲିଆପଡ଼ା।
କ'ଣ ହେଇଛି?
ପାଣି ବିଲକୁଲ ଟୋଟାଲି ପାଉନାହିଁ ପାଣି। ସେ ପାଇପ୍ଟା ଦେଇଛନ୍ତି ଘର ଘର, ପାଣି ଦେଖା ନାହିଁ, ଦର୍ଶନ ନାହିଁ। ତେଣୁକରି ପାଣି ପାଇବୁନି ଯେମିତି ଗାଁରେ ସେ ଅନୁସାରେ ତୁରନ୍ତ ଭାବରେ ପାଣି ଦେଉଛି, ନହେଲେ ସେ ପାଇପ୍ ତାଙ୍କର ନେଇଯାଉ, ଦରକାର ନାହିଁ।